ବେରୁଟ୍ର ଦକ୍ଷିଣରେ ଭୟଙ୍କର ଆକ୍ରମଣ କରିବ ଇସ୍ରାଏଲ। ଆକ୍ରମଣ ପୂର୍ବରୁ ଜାଗା ଖାଲି କରିବାକୁ ଇସ୍ରାଏଲ ଓ୍ୱାର୍ଣ୍ଣିଂ ଦେଇଛି। ତେବେ ନେତାନ୍ୟାହୁଙ୍କ ଚେତାବନୀ ପରେ ବେରୁଟ୍ରେ ଆତଙ୍କ ଦେଖାଦେଇଛି। ହଜାର ହଜାର ଲୋକ ଘର ଛାଡ଼ି ପଳାୟନ କରିଛନ୍ତି। ଏକା ସାଙ୍ଗରେ ବହୁ ସଂଖ୍ୟାରେ ଗାଡ଼ି ଯୋଗୁଁ ଭୟଙ୍କର ଜାମ୍ ବି ହୋଇଛି ଆଉ ଜୀବନ ବିକଳରେ ସହର ଛାଡ଼ି ପଳାୟନ କରୁଛନ୍ତି ଲୋକେ। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବେରୁଟ୍ର ଦକ୍ଷିଣ ଉପକଣ୍ଠରେ ଥିବା ବିଭିନ୍ନ ଇଲାକାରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେବା ପରେ ସେଠାରେ ରହୁଥିବା ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଲୋକମାନେ ନିଜ ନିଜର ଜୀବନ ବଞ୍ଚାଇବା ପାଇଁ ବହୁ ସଂଖ୍ୟାରେ ପଳାୟନ କରୁଛନ୍ତି। ତେବେ ତତ୍କାଳ ଖାଲି କରିବାକୁ ଚେତାବନୀ ରହିଥିବାରୁ ବର୍ତ୍ତମାନ ଲୋକଙ୍କ ମନରେ କୋକୁଆ ଭୟ ରହିଛି। ସମସ୍ତେ ବେରୁଟ୍ ଖାଲି କରି ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ କି ରାସ୍ତାରେ ପ୍ରବଳ ଟ୍ରାଫିକ ଜାମ୍ ହେଉଛି। ତେବେ ଇସ୍ରାଏଲ ସେନା ପକ୍ଷରୁ ସୋସିଆଲ ମିଡିଆ ମାଧ୍ୟମରେ ବେରୁଟ୍ର ବିଭିନ୍ନ ଇଲାକା ଏବଂ ଦକ୍ଷିଣ ଲେବାନନର ଗ୍ରାମଗୁଡ଼ିକୁ ତୁରନ୍ତ ଖାଲି କରି ଉତ୍ତର ଦିଗକୁ ଚାଲିଯିବା ପାଇଁ ଜରୁରୀକାଳୀନ ଆଦେଶ ଜାରି କରାଯାଇଛି। ତେବେ ଇସ୍ରାଏଲର ଏହି ଆଦେଶ ପରେ ଲକ୍ଷ ଲକ୍ଷ ଲୋକ ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି, ଯାହାଫଳରେ ସହରରେ ଚରମ ଆତଙ୍କ ଓ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସରକାରୀ ଆଶ୍ରୟସ୍ଥଳୀଗୁଡ଼ିକୁ ଜାଗା ନ ମିଳିବା ହେତୁ ସ୍ଥାନୀୟ ବାସିନ୍ଦାମାନେ ରାସ୍ତା କଡ଼ରେ, ନିଜ କାର ଭିତରେ ଏବଂ ପାର୍କ ଓ ସମୁଦ୍ର କୂଳ ଭଳି ଖୋଲା ସ୍ଥାନରେ ରାତି ବିତାଉଛନ୍ତି। ତେବେ ଏକ ସଙ୍ଗେ ହଜାର ହଜାର ପରିବାର ଗାଡ଼ି ନେଇ ସହରରୁ ବାହାରିବାକୁ ଚେଷ୍ଟା କରୁଥିବାରୁ ମୁଖ୍ୟ ହାଇୱେ ବେରୁଟକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ କିଲୋମିଟର କିଲୋମିଟର ଯାଏଁ ଲମ୍ବା ଟ୍ରାଫିକ ଜାମ୍ ଦେଖିବାକୁ ମିଳିଛି। ତେବେ ଟିଭି ସ୍କ୍ରିନରେ ଆମେ ତିନୋଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ହେଉଛି ଇସ୍ରାଏଲ ଯେଉଁ ଟାର୍ଗେଟ କରୁଛି ବେରୁଟରେ, ଟାର୍ଗେଟ ପରର ଦୃଶ୍ୟ, ଅର୍ଥାତ୍ ଏ ମିସାଇଲ ମାଡ଼ ପରର ଦୃଶ୍ୟ ଯେ କେମିତି ଧ୍ୱସ୍ତ ତୂପରେ ପରିଣତ ହେଲାଣି ଲେବାନନ ଆଉ ସ୍ପେଶାଲି ବେରୁଟ। ସେପଟେ ଆକ୍ରମଣ ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମଝିରେ ଯାହାଙ୍କ ଫଟୋ ଦେଖୁଛନ୍ତି ଇଏ ହେଉଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଆଉ ଯେଉଁ ଶେଷରେ ଯେଉଁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଫଟୋ, ସେ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ ଜାମ୍ର ଦୃଶ୍ୟ, ସେଇ ଲୋକ ଘର ଛାଡ଼ି ନିଜର ସ୍ୱପ୍ନର ଘର ଛାଡ଼ି ଯାଉଥିବାର ଦୃଶ୍ୟ। ଅର୍ଥାତ୍ ଯେହେତୁ ଜରୁରୀକାଳୀନ ନିର୍ଦ୍ଦେଶ ରହିଛି ଯେ ତୁରନ୍ତ ଆଉ ତତ୍କାଳ ଘର ଛାଡ଼ି ଚାଲିଯିବାକୁ, ଅର୍ଥାତ୍ ଦକ୍ଷିଣ ଲେବାନନରୁ ଉତ୍ତର ଲେବାନନକୁ ସ୍ଥାନାନ୍ତର ହେବାକୁ ନିର୍ଦ୍ଦେଶ ରହିଛି, ଲୋକେ ଘର ଛାଡୁଛନ୍ତି ପ୍ରାଣ ବିକଳରେ, ପରିବାର ଲୋକେ ଘର ଛାଡୁଛନ୍ତି। ଆପଣ ଭିଜୁଆଲ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି କିଲୋମିଟର କିଲୋମିଟର ଯାଏଁ ଲମ୍ବା ଜାମ୍ ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼େଇ ଗଲେଣି ଆମର ବରିଷ୍ଠ ସହଯୋଗୀ ସୟଦ। ସୟଦ, ବର୍ତ୍ତମାନ ଯୁଦ୍ଧ ଇରାନ ଆଉ ଆମେରିକା ଭିତରେ ସୀମିତ ନାହିଁ, କେବଳ ଇରାନରେ ଯୁଦ୍ଧ ହଉନି, ବରଂ ତାର ଦୁଃଖ କଷ୍ଟ ଲେବାନନବାସୀ ବି ସହୁଛନ୍ତି ଏବଂ ଲେବାନନ ଉପରେ ବି ଇସ୍ରାଏଲ ଆକ୍ରମଣ କରିବ ଏବଂ ଦକ୍ଷିଣ ଲେବାନନରେ ଆକ୍ରମଣ ପାଇଁ, ବେରୁଟରେ ଆକ୍ରମଣ ପାଇଁ ଜରୁରୀକାଳୀନ ନିର୍ଦ୍ଦେଶ ଦିଆସାରିଲାଣି। ଲୋକମାନେ ଘରୁ ପ୍ରାଣ ବିକଳରେ ଯାଉଛନ୍ତି। କ'ଣ ଅଧିକ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଯୋଉ ଏଇ କିଛି ଦିନ ହବ ପୁଣି ଥରେ କି ଜୋରଦାର ଆକ୍ରମଣ ଜାରି ରଖିଛି। ଯୋଉ ଲେବାନନ କୁହନ୍ତୁ, ଯୋଉ ବେରୁଟର ଯୋଉ ଇଲାକା ଅଛି, ସେଠାରେ ଇସ୍ରାଏଲ ପକ୍ଷରୁ ଭୟଙ୍କର ଆକ୍ରମଣ କରାଯାଉଛି। ଏବେ କିନ୍ତୁ କୁହାଯାଉଛି କି ଯୋଉ ଦକ୍ଷିଣ ଉପକଣ୍ଠ ଅଛି, ଯୋଉ ବେରୁଟର ଖାସ କରି ଯୋଉ ଦକ୍ଷିଣ ଉପକଣ୍ଠ ଇଲାକା ଅଛି, ସେଠାରେ ନେତାନ୍ୟାହୁ କହିଛନ୍ତି କି ବହୁତ ବଡ ଧରଣର ଆକ୍ରମଣ ହବ। ଏ ନେଇକି ସେ ତାଙ୍କ ସେନାକୁ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଛନ୍ତି। ତ ଯାହାକୁ ନେଇକି ବର୍ତ୍ତମାନ ସେଠାରେ ଗୋଟେ ପ୍ରକାର ଆତଙ୍କ ଖେଳିଯାଇଛି। ଆପଣ ଯାହା ଦୃଶ୍ୟରେ ବି ଦେଖିପାରୁଥିବେ, ଯୋଉ ଲୋକମାନେ ବର୍ତ୍ତମାନ ସେ ସହର ଛାଡି ପଳାୟନ କରିବାକୁ ବାଧ୍ୟ ହେଉଛନ୍ତି। ସେମାନେ ଏତେ ଲମ୍ବା, ଏକା ସାଙ୍ଗରେ ଏତେ ଲମ୍ବା ଲାଇନ ଲାଗିଯାଇଛି କି କାର ସବୁ ଆଉ ରାସ୍ତାରେ ଯାଇପାରୁନି, ଟ୍ରାଫିକ ଜାମ୍ ହେଇଯାଇଛି। ଏପଟେ ଭୟ ରହିଛି କି କେତେବେଳେ ବି କୋଉ ସମୟରେ ଆକ୍ରମଣ ହୋଇପାରେ। ତ କୋଉଠି ନା କୋଉଠି ଗୋଟେ ବଡ ଆତଙ୍କର ପରିବେଶ। ଯୋଉ ସେଠାରେ ଯୋଉ ଅଛନ୍ତି, ଯୋଉ କର୍ମଚାରୀ ଅଛନ୍ତି, ଯୋଉମାନେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି, ଯୋଉ ସେନାର କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ନାକେଦମ ହେଇସାରିଲେଣି। କାରଣ ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ଘର ଦ୍ୱାର ଛାଡିକି ଯିଏ ଯାହା ଗାଡି ପାରୁଛନ୍ତି, କିଏ ବାଇକରେ ଅଛି, କିଏ କାରରେ ଅଛି, ସମସ୍ତେ ବର୍ତ୍ତମାନ ପାଇଁ ଚେଷ୍ଟା କରୁଛନ୍ତି କେମିତି ହେଲେ ସେ ଇଲାକା କେମିତି ଛାଡିଦେବେ। କାହିଁକି ନା ନେତାନ୍ୟାହୁ ଗୋଟେ ବଡ ଚେତାବନୀ ଦେଇଛନ୍ତି ତାଙ୍କର ଯୋଉ ସେନା ଅଛନ୍ତି କି ଯେକୌଣସି ମଧ୍ୟ ଗୋଟେ ବଡ ଧରଣର ଆକ୍ରମଣ ହବ। ଅନ୍ୟପଟେ ଦେଖିବା, ଏଇ ଯୋଉ ଆକ୍ରମଣକୁ ନେଇକି ଇରାନ ବି ମଧ୍ୟ କଡା ପ୍ରତିକ୍ରିୟା ରଖିଛି। ଆଉ ଇରାନ ମଧ୍ୟ କହିଛି କି ଏଇ ଯୋଉ ଇସ୍ରାଏଲ ଯୋଉ ବର୍ତ୍ତମାନ ପାଇଁ ଯୋଉ ପୁଣି ଥରେ ଯୋଉ ଆକ୍ରମଣ କରୁଛି, ତାହା ଯୋଉ ୱାର କ୍ରାଇମ କରୁଛି, ଯୁଦ୍ଧ ଅପରାଧ ବୋଲି ସେ ତାକୁ ବିବେଚନା କରୁଛି, ଆଉ ତାର ଗୋଟେ ବଡ ପ୍ରାଇସ ଦେବାକୁ ମଧ୍ୟ ଦେବ ବୋଲିକି ଚେତାବନୀ ଦେଇଛି। ତ କୋଉଠି ନା କୋଉଠି ପୁଣି ଥରେ ଯୋଉ ଯୁଦ୍ଧ ଗୋଟେ ପ୍ରକାର ଲେବାନନକୁ ନେଇ ଖାସ କରି
ଏଠି ବଡ ପ୍ରଶ୍ନ ଆସୁଛି, ଯେତେବେଳେ ଇରାନରେ ଯୁଦ୍ଧ ବନ୍ଦ ପାଇଁ ଗୋଟେ ଶାନ୍ତି ବୈଠକ ହେବାକୁ ଯାଉଛି, ଶାନ୍ତି ପାଇଁ ବାଟ ଖୋଜୁଛନ୍ତି ଉଭୟ ଦେଶ, କିନ୍ତୁ ତାରି ଭିତରେ ଇଏ ଇସ୍ରାଏଲର ଏଭଳି ନିଷ୍ପତ୍ତି କାହିଁକି ଯେ ଲେବାନନ ଉପରେ ପ୍ରଚଣ୍ଡ ଆକ୍ରମଣ ହବ? ଏମିତି କଣ ହେଲା ଯେ ଇସ୍ରାଏଲ ବର୍ତ୍ତମାନ ଆକ୍ରମଣକୁ ପୁଣି ଫେରିଲାଣି ଲେବାନନ ଉପରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଚର୍ଚ୍ଚା ହଉଛି, ଇସ୍ରାଏଲ ତାର ଯୋଉ ଲକ୍ଷ୍ୟ ରଖିଛି, ଖାସ କରିକି ତାର ଗୋଟିଏ ମାତ୍ର ଲକ୍ଷ୍ୟ ହେଲା କି ହେଜବୁଲ୍ଲାକୁ ସେ କୌଣସି ପ୍ରକାର ଆଗକୁ ବଢିବାକୁ ଦେବ ନାହିଁ। ତ ସେଇଥିପାଇଁ ସେ ବର୍ତ୍ତମାନ ବି ସେଇ ଯୋଉ ତାର ଯୋଉ ମୋଟିଭ ଥିଲା, ଯାହାର ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟରେ କାୟମ ରହିଛି ଆଉ ସେ ନେଇକି ଅପରେସନ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା କହିପାରେ ଯେ କି ବାରମ୍ବାର ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ଆମେରିକା ଆଉ ଇରାନ ଭିତରେ ଯୋଉ ଯୁଦ୍ଧବିରତି, ଅସ୍ତ୍ରବିରତି ଘୋଷଣା ହେଲା, ତାପରେ ବି ବହୁତ ବେଶ କିଛି ଦିନ ଧରିକି ଯୋଉ ଲେବାନନ ଉପରେ ଆକ୍ରମଣ ଜାରି ରଖିଥିଲା ଇସ୍ରାଏଲ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏପରିକି କହିପାରେ ସପ୍ତାହ 2 ସପ୍ତାହ ପରେ ପୁଣି ଥରେ ଯେତେବେଳେ ତାକୁ ନେଇ ଖାସ କରି କୁହାଗଲା କି ଯୋଉ ଅସ୍ତ୍ରବିରତି ଡିଲ୍ ହେବା, ଯୋଉ ଅସ୍ତ୍ରବିରତି ମଧ୍ୟ ଭାଙ୍ଗି ଯାଇଥାନ୍ତା, କିନ୍ତୁ ପରବର୍ତ୍ତୀ ସମୟରେ ଆମେରିକା କୌଣସି ପ୍ରକାର ଇସ୍ରାଏଲକୁ ମନେଇବାରେ ସଫଳ ହେଲା। ତାପରେ ଯାଇକି ସେଠାରେ କିଛି ଦିନ ପାଇଁ ଅସ୍ତ୍ରବିରତି ରହିଲା। କିନ୍ତୁ ପରେ ପରେ ଦେଖିବା ଯେ ତାପରେ ପରେ ପୁଣି ଥରେ ଇସ୍ରାଏଲ ପଟୁ ଆକ୍ରମଣ ହେଲା। ସେମାନେ ଅଭିଯୋଗ କଲେ ଯେ କି ଯୋଉ ସେପଟୁ ହେଜବୁଲ୍ଲା ଅଛି, ସେ ତାଙ୍କ ଉପରେ ଆକ୍ରମଣ କରୁଛି। ତ ବର୍ତ୍ତମାନ ସୁଦ୍ଧା ନେତାନ୍ୟାହୁ ସ୍ପଷ୍ଟ କରିଦେଇଛନ୍ତି, ଯେପର୍ଯ୍ୟନ୍ତ ହେଜବୁଲ୍ଲା ସେଠାରେ ଅଛି ଆମେ ସେ ପର୍ଯ୍ୟନ୍ତ ଆକ୍ରମଣ କରିବୁ। ଆଉ ସେ ନେଇକି ସେ ମଧ୍ୟ ଚେତାବନୀ ଦେଇଦେଇଛନ୍ତି କି ଏହାକୁ ନେଇକି ଆମକୁ କେହି ରୋକି ପାରିବେନି। ତ ବର୍ତ୍ତମାନ ପାଇଁ ଏଇ ଯୋଉ ଗତ 24 ଘଣ୍ଟା ଭିତରେ ଯୋଉଭଳି ଚେତାବନୀ ଦେଇଛନ୍ତି, ତ ଆସନ୍ତା କୁହାଯାଉଛି କି କିଛି ଘଣ୍ଟା ଭିତରେ ବହୁତ ବଡ ଧରଣର ଆକ୍ରମଣ ହୋଇପାରେ।
ଓକେ, ଅର୍ଥାତ୍ ହେଜବୁଲ୍ଲାକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଇସ୍ରାଏଲ ଯେଉଁ ପଣ ନେଇଛି, ବର୍ତ୍ତମାନ ସେ ଦିଗରେ ବେଞ୍ଜାମିନ ନେତାନ୍ୟାହୁ କାମ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ଇଏ ଆଗାମୀ 24 ଘଣ୍ଟା ଭିତରେ ଗୋଟେ ବଡ଼ ଧରଣର ଆକ୍ରମଣ ବି ହୋଇପାରେ। ବହୁତ ବହୁତ ଧନ୍ୟବାଦ ସହେଦ, ଆମ ସହିତ ଯୋଡ଼ିଥିଲା, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।